ଜିଲ୍ଲା ଜୟପୁର ସହରରେ ଜୟପୁର ବିକ୍ରମ ଦେବ ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆଠାରେ ଓଡ଼ିଶା ପୋଲିସ କୋରାପୁଟ ଜିଲ୍ଲା ପକ୍ଷରୁ ଆରମ୍ଭ ହୋଇଥିଲା ସାଇବର ସୁରକ୍ଷା ଅଭିଯାନ। ସଚେତନତା ଅଭିଯାନରେ ଜୟପୁର ବିକ୍ରମ ଦେବ କଲେଜ ପଡ଼ିଆଠାରୁ ଜୟପୁର ମୁଖ୍ୟ ରାସ୍ତା ସର୍ଦ୍ଦାର ପଟେଲ ମାର୍ଗ ଦୌଡ଼ର ମାରାଥନର ପ୍ରତିଯୋଗିତା ହୋଇଥିଲା। ଓକିଲ ସଂଘ ଏବଂ କିଛି ଯୁବପିଢ଼ି ମିଶି ସାଇକେଲ ମାରାଥନ ଜୟପୁର ମୁଖ୍ୟ ଟ୍ରାଫିକ୍ ଛକଠାରୁ ଡଙ୍ଗର ଛିଞ୍ଚି ପର୍ଯ୍ୟନ୍ତ ଲୋକଙ୍କୁ ସଚେତନତା ବିଷୟରେ ବୁଝାଇ ଆହ୍ୱାନ ଦେଇଥିଲେ। ଏହି ଅବସରରେ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। ଲୋକେ କିପରି ଭାବରେ ସାଇବର ଠକାମିର ଶିକାର ହେବେ ନାହିଁ, ସାଇବର ରଥର ଭିଡିଓ ଲିଙ୍କ ମଧ୍ୟରେ ଦେଖାଇ ବୁଝାଇଥିଲେ। ଅଜଣା ବ୍ୟକ୍ତି ହେଉ କିମ୍ବା ନିଜର କୌଣସି ସାଙ୍ଗକୁ କେବେ ନିଜର ମୋବାଇଲ ଫୋନରେ ଆସିଥିବା ଓଟିପି କେବେ କାହାକୁ ଦେବେ ନାହିଁ, ତାହେଲେ ଆମେ ସମସ୍ତେ ସାଇବର ଠକାମିରୁ ବଞ୍ଚିତ ହେବା ବୋଲି ବୁଝାଇଥିଲେ। ଏହି ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ମିଳିଥିଲା। ଏଥିରେ କୁନି କୁନି ଛୁଆମାନେ ମଧ୍ୟ ଭାଗ ନେଇଥିଲେ। ସରକାରୀ ଅଧିକାରୀ, ବରିଷ୍ଠ ନାଗରିକ, ମୁଖ୍ୟତଃ ଜୟପୁର ଅଟୋ ଚାଳକ, ଡ୍ରାଇଭରମାନେ ମଧ୍ୟ ଭାଗ ନେଇଥିଲେ। ଭାଗ ନେଇଥିବା ସମସ୍ତଙ୍କୁ ଓଡ଼ିଶା ପୋଲିସ ପକ୍ଷରୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହି ସାଇବର ସୁରକ୍ଷା ଅଭିଯାନରେ କୋରାପୁଟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଭିନବ ଶଙ୍କର, ଜୟପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ହରିଶ ବିଶି, ସଦର ଥାନା ଅଧିକାରୀ ଈଶ୍ୱର ତାଣ୍ଡି, ଟାଉନ ଥାନା ଅଧିକାରୀ ସତ୍ୟାନନ୍ଦ ପାତ୍ର ଏବଂ ଅନ୍ୟାନ୍ୟ ପୋଲିସ କର୍ମଚାରୀ, ଜୟପୁର ପୌର ଅଧ୍ୟକ୍ଷ ନରେନ୍ଦ୍ର କୁମାର ମହାନ୍ତି, ପୌର ଉପାଧ୍ୟକ୍ଷ ବି ସୁନିତା, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ, ଦଶହରା ପଡ଼ିଆର ଜିଲ୍ଲା କ୍ରୀଡ଼ା ସମ୍ପାଦକ ରବି ନାୟକ, ଏନ୍ସିସି ଶିକ୍ଷକ ଲକ୍ଷ୍ମଣ ପାତ୍ର, କଲେଜ ଦାୟିତ୍ୱରେ ଥିବା ଅଧ୍ୟକ୍ଷ ହଳଧର, ଜୟପୁର ଅତିରିକ୍ତ ତହସିଲଦାର ନୀଳାମ୍ବର ପୂଜାରୀ ଏବଂ ଅଟୋ ଚାଳକ ସଂଘର ସଭାପତି ମୀନା ଦାସଙ୍କ ସମେତ ଓକିଲ ସଂଘର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ମୁଖ୍ୟତଃ ଜୟପୁର ସେବା ଦଳ ଏବଂ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଦୌଡ଼ ପ୍ରତିଯୋଗିତାରେ ଭାଗ ନେଇଥିବା ଲୋକଙ୍କୁ ଟି ସାର୍ଟ ବଣ୍ଟନ କରାଯାଇଥିଲା। ଏହି ଅବସରରେ ସାଇବର ସୁରକ୍ଷା ଅଭିଯାନକୁ ଶାନ୍ତି ଶୃଙ୍ଖଳାର ସହିତ ସଫଳ କରାଯାଇଛି। କୋରାପୁଟରୁ କୃଷ୍ଣ ଖରାଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।